ବହୁତ ବଢ଼ିଆ ଚାରା ପ୍ରସ୍ତୁତ ହେଇଛି। ଇଏ ପ୍ରୋଟେରେ ଚାରା ପ୍ରସ୍ତୁତ ହେଇଛି। ଏଠି ବିଭିନ୍ନ ପ୍ରକାର ଚାରା ପ୍ରସ୍ତୁତ ହେଇଛି। ଆମେ ଦେଖିପାରିବା, ଏଇଠି ଗୋଟେ ନର୍ସରୀ ରହିଛି। ମାତ୍ର ଗୋଟିଏ ଡିସମିଲ୍ ଜାଗାରେ ବିଭିନ୍ନ ପନିପରିବା ଫସଲର ନର୍ସରୀ ପ୍ରସ୍ତୁତ ହେଇଛି। ପନିପରିବା ଫସଲରୁ ଅଧିକ ଉତ୍ପାଦନ ପାଇବା ପାଇଁ ଚାରାର ମାନ ଏବଂ ଗୁଣ ଉଚ୍ଚକୋଟୀର ହେବା ଆବଶ୍ୟକ ରହିଛି। ତଳିକୁ ପ୍ରୋଟରେ ପ୍ରସ୍ତୁତ କରାଗଲେ ଏଥିରେ ବହୁତ କିଛି ଫାଇଦା ମିଳିଥାଏ। ଗଛ ସୁସ୍ଥ ସବଳ ରହିଥାଏ, ନିରୋଗ ରହିଥାଏ ଏବଂ ମଜବୁତ ରହିଥାଏ, ଯାହାକି ଯେତେବେଳେ ମୁଖ୍ୟ ଜମି ତାକୁ ଲଗାଯାଏ, ସେତେବେଳେ ଗଛ ସଠିକ୍ ଭାବରେ ବହୁତ ଶୀଘ୍ର ବଞ୍ଚିଥାଏ ଏବଂ ସୁସ୍ଥ ସବଳ ହୋଇ ବଢ଼ିଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ କଟକ ଜିଲ୍ଲାର ନିସ୍ତକୋଇଲ ବ୍ଲକର ବରାଦ ପଞ୍ଚାୟତ ରହିଛି। ଏଠାରେ ଗୋଟେ ଛୋଟ ନର୍ସରୀ କରାହେଇଛି, ଯେଉଁଥିରେ ପ୍ରୋଟ୍ରେ ଚାରାକୁ ପ୍ରସ୍ତୁତ କରାହେଇଛି। ଏହି ତଳି ଉତ୍ପାଦନ ୟୁନିଟ୍କୁ ପ୍ରସ୍ତୁତ କରିଛନ୍ତି ଏ ଅଞ୍ଚଳର ଅଗ୍ରଣୀ ଚାଷୀ ଶ୍ରୀ ରଞ୍ଜନ କୁମାର ରାଉତ। ତେବେ ଆସନ୍ତୁ ଜାଣିବା, ଆମେ ପ୍ରୋଟେରେ କିପରି ସୁସ୍ଥ ଏବଂ ନିରୋଗ ତଳି ଘେରା ପ୍ରସ୍ତୁତ କରିପାରିବା ଏବଂ ଅଳ୍ପ ଜାଗାରେ କିପରି ଲକ୍ଷାଧିକ ଟଙ୍କା ଲାଭ ପାଇପାରିବା। ଆପଣ ଯଦି ପନିପରିବାର ବିଭିନ୍ନ ତଳିକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରଞ୍ଜନ ବାବୁଙ୍କ ସହିତ କିପରି ଯୋଗାଯୋଗ କରିପାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ବର୍ତ୍ତମାନ ମୋ ସହିତ ଅଛନ୍ତି ଏ ଅଞ୍ଚଳର ଅଗ୍ରଣୀ ଚାଷୀ ଶ୍ରୀ ରଞ୍ଜନ କୁମାର ରାଉତ। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ କରୁଛି। ନମସ୍କାର। ବର୍ତ୍ତମାନ ମୁଁ ଦେଖୁଛୁ ଗୋଟେ ବଢ଼ିଆ ନର୍ସରୀ କରିଛନ୍ତି, ନର୍ସରୀ ୟୁନିଟ୍ କରିଛନ୍ତି। ଏଥିରେ ପ୍ରୋଟରେ ଚାରା ପକାଇଛନ୍ତି ଏବଂ ତା ସହିତ ଗ୍ରାଫ୍ଟିଂ ଚାରା ମଧ୍ୟ କରିଛନ୍ତି। ତେଣୁ ଏଇଠି ଏଇ ଯେଉଁ ଚାରା ୟୁନିଟ୍ କରିଛନ୍ତି, ଏଥିରେ କେଉଁ କେଉଁ ପନିପରିବା ଫସଲର ଚାରାକୁ ପ୍ରସ୍ତୁତ କରିଛନ୍ତି?
ସାର୍, ପ୍ରଥମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୋର ସମସ୍ତ କୃଷକ ଭାଇ ବନ୍ଧୁମାନଙ୍କୁ ନମସ୍କାର। ଆମେ ସାଧାରଣତଃ 3 ବର୍ଷ ହେଲା ଏଇ ଚାରା ଧନ୍ଦା ଭିତରେ ରହିଛୁ। ମୁଁ ପ୍ଲୋଟ୍ରେ ଚାରା ପ୍ରାୟ ଅର୍ଡ଼ର ରଖିକି ଚାଷୀମାନଙ୍କୁ ଯୋଗାଇ ଦେଉଛି।
ଏଇଠି ଯେତିକି ଚାରା ଅଛି, ସବୁ ପ୍ରୋଟର ଚାରା ଅଛି?
ଆଜ୍ଞା।
ତେଣୁ ଏଇ ପ୍ରୋଟରେ ଆପଣ କେଉଁ କେଉଁ ଚାରାକୁ ପକେଇଛନ୍ତି?
ବର୍ତ୍ତମାନ ମୋର ଅଛି ହାଇୱେଜ୍ ଅକ୍ଷିତା, ଧଳା ଗୋଲ ବାଇଗଣର।
ବାଇଗଣ ଅକ୍ସିତା ଭେରାଇଟିର।
ଆଜ୍ଞା। ତା ସହିତ ଅଛି ବାଜରା, ଆମର କଳସ କମ୍ପାନୀର ବାଜରା। ତାପରେ ସୋମାନି ଗୋଟେ ଭାଇ ମୋତେ ଅର୍ଡ଼ର ଦେଇଛନ୍ତି, ତାଙ୍କର ନିଜସ୍ୱ ମଞ୍ଜି ଦେଇଥିଲେ, ତାକୁ ମଧ୍ୟ ପ୍ରସ୍ତୁତ କରିଛି। ଆଉ ଟମାଟୋ ଚାରା ବି କିଛି ମାନେ ସାହୁ ଭେରାଇଟି ପଡ଼ିବା ଲାଗି ଅଛି। ତାପରେ ବର୍ତ୍ତମାନ ଆହୁରି ମଧ୍ୟ ଅଛି ଆମର କୋବି ଚାରା, ଫୁଲକୋବିର ରହିଛି ଭେରାଇଟି N60 ନାମଧାରର। ତାପରେ ଆପଣଙ୍କର 4051 ସିମିନିସ୍ କମ୍ପାନୀର 4051।
କୋବିର, ଫୁଲକୋବିର ଅଛି।
ହଁ, ଚାରା ଅର୍ଡ଼ରରେ ଅଛି ସାର୍, ଆଉ ଏବେ ମଧ୍ୟ ପକା ଚାଲିଛି।
ପକେଇ ଚାଲିଛନ୍ତି।
ଆଜ୍ଞା।
ତେଣୁ ଏଇ ତ ବର୍ତ୍ତମାନ ଶୀତ ଦିନ ଆରମ୍ଭ ହେଲା, ପନିପରିବା ଫସଲ, ବିଭିନ୍ନ ପ୍ରକାର ପନିପରିବା ଫସଲ ସମସ୍ତେ ଚାଷ ଆରମ୍ଭ କରିବେ। ତେଣୁ ମଧ୍ୟ ଆପଣଙ୍କଠୁ ଚାହିଁଲେ ଜଣେ ଚାଷୀ ଭାଇ ଚାରାକୁ କିଣିକି ନେଇପାରିବେ।
ନିଶ୍ଚିତ ସାର୍।
ତେଣୁ ଗୋଟେ ଚାରା ଉତ୍ପାଦନ କରିବା ପାଇଁ ଆପଣ କେତେ ଦିନ ସମୟ ଲାଗୁଛି?
ଆଜ୍ଞା, ପାଗ ଯଦି ଭଲ ରହିବ, 20ରୁ 25 ଦିନ ଭିତରେ ଦେଇହେବ ଚାରା। ଯଦି ପାଗ ଏମିତି ବର୍ଷା ଲାଗିକି ରହିଲା, ଆପଣଙ୍କୁ ଆଉ 5-7 ଦିନ ଲେଟ୍ ହେଇପାରେ।
ତେଣୁ
କିନ୍ତୁ ମାସେ ଭିତରେ ନିଶ୍ଚିତ ଆପଣ
ମାସେ ଭିତରେ ଆପଣ ଚାରା ଦେଇପାରିବେ। ଆପଣ ବିଭିନ୍ନ ଅର୍ଡ଼ର ମଧ୍ୟ ରଖୁଛନ୍ତି ଚାଷୀ ଭାଇମାନଙ୍କଠୁ, ବିଭିନ୍ନ ସବୁ ଅର୍ଡ଼ର ରଖୁଛନ୍ତି। ଯଦି ଚାଷୀ ଭାଇ ଆପଣ ଯୋଗାଯୋଗ କରିବେ, ତାହେଲେ ମଧ୍ୟ ଆପଣ ତାକୁ ସପ୍ଲାଏ କରିଦେଇ ତେଣୁ ଯେତେବେଳେ ଚାରା ପ୍ରସ୍ତୁତ କରୁଛନ୍ତି, ପ୍ରୋଟେରେ ଚାରା ପ୍ରସ୍ତୁତ କରୁଛନ୍ତି, ପ୍ରୋସେସ୍ କ'ଣ, କେଉଁ ପ୍ରୋସେସ୍ରେ ଆପଣ ତାକୁ ପ୍ରସ୍ତୁତ କରୁଛନ୍ତି, ଯାହାଫଳରେ କି ସୁସ୍ଥ ସବଳ ଏବଂ ନିରୋଗ ଚାରା ଆପଣ ମିଳିପାରୁଛି?
ହଁ ଆଜ୍ଞା, ଦେଇପାରିବି। ଆଜ୍ଞା, ଅର୍ଡ଼ିନାରୀ ଚାରା ତ ଆମେ ବନେଇ ଦେଇପାରିବା, କିନ୍ତୁ ତା ଦ୍ୱାରା ହୁଏ କ'ଣ ନା, ଚାଷୀ ଭାଇମାନେ ସେଇ ଚାରାରୁ ଯେତେବେଳେ ଆମେ ପ୍ରଡ଼କ୍ଟ ବାହାରିଲା ବେଳକୁ 15 ଦିନ ପଛ, 15 ଦିନ 20 ଦିନ ପଛକୁ ପଳେଇ ଯାଉ। ତେଣୁ ଆଜିକାଲି ପନିପରିବା ଚାଷ ଉପରେ 15ରୁ 20 ଦିନର ମହତ୍ତ୍ୱ ବହୁତ ବେଶୀ। ତେଣୁ ଆମର ପ୍ଲୋଟରେ କ'ଣ ଗୋଟେ ବି ଚେର ଆପଣଙ୍କର ନଷ୍ଟ ହୋଇନଥିବ। ଡାଇରେକ୍ଟ ଗଛ ଯାଇକି ଜମିରେ ଲାଗିଲେ, ଆପଣ 100 ଗଛ ଲଗାଇଲେ ହୁଏତ ମୋର୍ଟାଲିଟି ସେଠି 2-3% ଆସିପାରେ, କିନ୍ତୁ ଆପଣ ସାଧାରଣ ମାନୁଆଲି ଚାରା କରି ଲଗାଇଲେ 50% ଆସେ, ବେଳେବେଳେ 100% ବି ପଳେଇ ଆସୁଛି। ଏ ଯେଉଁ ବର୍ଷା ଯଦି 4-5 ଦିନ ଲାଗିକି ରହିଲା, ତାହେଲେ 100% ବି ଲୋକଙ୍କର ନଷ୍ଟ ହୋଇଯାଉଛି। ତେଣୁ ପ୍ଲୋଟ୍ରେ ଚାରା ପ୍ରସ୍ତୁତ କଲେ ଆପଣ ମାନେ ନିରୋଗ ତ ପାଇବେ ପାଇବେ, କିନ୍ତୁ ଆପଣଙ୍କର ଗୋଟେ ମୋର୍ଟାଲିଟି ପରସେଣ୍ଟଟା ବହୁତ କମିଯିବ।
ମୋର୍ଟାଲିଟି ପରସେଣ୍ଟଟା କମିଯିବ।
କମିଯିବ ଆଜ୍ଞା।
ତେଣୁ ଯେତେବେଳେ ଆପଣ ପ୍ରୋଟ୍ରେ ପ୍ରସ୍ତୁତ ପ୍ରୋଟ୍ରେ କରୁଛନ୍ତି, ସେଥିରେ କେଉଁ କେଉଁ ମେଟେରିଆଲ ଦେଇକରି ମଞ୍ଜିକୁ ଲଗାଉଛନ୍ତି?
ଆଜ୍ଞା ସାର୍, ସେଇଟା ପ୍ରୋଟ୍ରେ ଆମେ ପ୍ରଥମେ ତ ତା'ର ମୁଖ୍ୟ ଉପାଦାନ ହେଉଛି କୋକୋପିଟ୍, ତା ସହିତ ଆମେ ଦେଉଛୁ ରକ୍ ଫସଫେଟ୍, ତା ସହିତ ଜିଆ ଖତ କିଛି ଦେଉଛୁ, ଆଉ ହ୍ୟୁମିକ୍ ଏସିଡ଼, ଚେର ବଢ଼ିବା ଲାଗି ହ୍ୟୁମିକ୍ ଏସିଡ଼ କିଛି ଦେଉଛୁ। ତାପରେ ଆପଣଙ୍କର ଟ୍ରାଇକୋଡର୍ମା ପାଉଡ଼ର ମଧ୍ୟ ଦେଉଛୁ। ଏମିତି ଦେଇକି ତାର ଗୋଟେ ମିକ୍ସଚର ପ୍ରସ୍ତୁତ ହେଉଛି।
ଆପଣ ଯେଉଁ 10 କେଜିର କମ୍ପୋଜିସନ୍ କରୁଛନ୍ତି, 10 କେଜିରେ କୋଉଟା କେତେ ପରିମାଣର ମିଶାଉଛନ୍ତି?
ଆଜ୍ଞା। ଆପଣଙ୍କର 10 କେଜି କୋକୋପିଟ୍ରେ 3 କେଜି ଭଳିଆ ଆମର ରହୁଛି ଜିଆ ଖତ, ତା ସହିତ 100 ଗ୍ରାମ ହ୍ୟୁମିକ୍ ଏସିଡ଼, 100 ଗ୍ରାମ ଭଳିଆ ଟ୍ରାଇକୋଡର୍ମା ପାଉଡ଼ର, ତାପରେ ରକ୍ ଫସ୍ଫେଟ୍ 1 କେଜି ଇଏ, ଆଉ 10 କେଜି ହେଉଛି କତା ଗୁଣ୍ଡ।
କୋକୋପିଟ୍।
ଆଜ୍ଞା।
ତେଣୁ ୟାକୁ ମିଶ୍ରଣ କରି ଆଉ ଟିକେ ପ୍ରଥମେ ଜଳସେଚନ କରିକି ତାପରେ ମଞ୍ଜିକୁ ଦେଉଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ଯେଉଁ ବିହନକୁ ଲଗାଉଛନ୍ତି ପ୍ରୋଟରେ, ତା ପୂର୍ବରୁ ତାକୁ ବିଶୋଧନ କରୁଛନ୍ତି କି?
ଆଜ୍ଞା ସାର୍, ଆମେ ଟ୍ରାଇକୋଡର୍ମା ପାଉଡ଼ର କିମ୍ବା କାର୍ବୋଡାଇଜିମ୍ ଏଇସବୁରେ ବିଶୋଧନ କରୁଛୁ।
କାହିଁକିନା ଆମେ ଯେତେ ତଳି ଘେରାକୁ ପ୍ରସ୍ତୁତ କରୁଛେ, ମାଟିରେ ଲଗାଉଛେ, ମାଟିରେ ତଳି ପ୍ରସ୍ତୁତ କରୁଛେ, ସେ ବଡ଼ ସମସ୍ୟା ହେଉଛି ଯେ ସଢ଼ା ରୋଗ, ଯୋଉଟାକି ଘର କଟା କୁହାଯାଉଛି। ସେଇ ଘର କଟା ରୋଗ ଏଥିରେ ଦେଖାଯାଉଛି କି?
ହଁ ସାର୍, ଦେଖାଯିବ। ମ୍ୟାନେଜମେଣ୍ଟରେ ଭୁଲ ଆସିଲେ, ଅଧିକ ପାଣି ହେଲେ, ମଏଶ୍ଚର ରହିଲେ, ଥଣ୍ଡା ଯଦି ପାଗ, ସୂର୍ଯ୍ୟକିରଣ ନ ପାଇବ, ଆଉ ନିଶ୍ଚିତ ଆସୁଛି ସେଇଟା। ତାକୁ ଆମେ ଏଲିଏଟ୍ ବେୟର ଏଲିଏଟ୍ ଫଙ୍ଗିସାଇଡ଼୍ରେ ପ୍ରଥମ ଷ୍ଟେଜ୍ରେ ତାକୁ ସ୍ପ୍ରେ କରୁଛୁ।
ସ୍ପ୍ରେ କରିଦେଉଛନ୍ତି। ତା ଫଳରେ ଆପଣ ଘର କଟା ରୋଗ ବା ସଢ଼ା ରୋଗ ଦେଖାଯାଉନି।
ହଁ।
ଆପଣ ଏଥିରେ ସାର ପରିଚାଳନା କେମିତି କରୁଛନ୍ତି? ତଳି ଘେରା ପୂର୍ବରୁ ଯାହା ସାର ଦେଇଥିବେ ନା ଆଉ କିଛି ସାର ସ୍ପ୍ରେ କରୁଛନ୍ତି?
ତଳି ଘେରାରେ ସାର୍ ଆମର ତ ସାର ଦିଆହେଉନି। ପ୍ରଥମ 7 ଦିନ ଆପଣଙ୍କର ଗଛ ହାଲକା ପାଣି ଦେଇକି ବଢ଼େଇବାକୁ ପଡ଼ିବ। ପ୍ଲୋଟରୁ ଯେତେବେଳେ 3-4 ଦିନ ପରେ ମଞ୍ଜି ଫାଟିବା ଆରମ୍ଭ କରିବ, ଆମେ ତାକୁ ଆଣିକି ଚାରା ଘରେ ରଖୁଛୁ। ତାପରେ ସେଇଟା ଧୀରେ ଧୀରେ 7 ଦିନ ଯାଏ ଆମେ କୌଣସି ସାର ଫାର ନ ଦେଇ ଖାଲି ପାଣିରେ ଆମେ ହାଲକା ପାଣି ଦେଇ ଗଛକୁ ବଢ଼ଉଛୁ। ଆଉ ସେଇଟା ପ୍ରାୟ ତାର ପାଣିର TDSଟା ଆପଣଙ୍କୁ ଯାହା ବି ହେଲେ 200 ଭିତରେ, 200 ppm ଭିତରେ ରଖିବାକୁ ପଡ଼ିବ। ଯଦି TDS ଅଧିକ ହେଉଛି, ତାହେଲେ ଚାରା ଖରାପ ହେବ। ତେଣୁ ପ୍ରଥମ ସପ୍ତାହ ଗଲା ପରେ ଆମେ 10 ଦିନର ଚାରା ହେଲା ପରେ ଆମେ ପ୍ରଥମ ଦଫାରେ ପାଣିର TDSକୁ ଦେଖୁଛୁ, 300 ଭିତରେ ରଖିକି NPK 19-19 ବ୍ୟବହାର କରୁଛୁ।
ତାକୁ ସ୍ପ୍ରେ କରାହେଉଛି?
ଆଜ୍ଞା।
ଲିଟର ପ୍ରତି କେତେ ଗ୍ରାମ ହିସାବ ସ୍ପ୍ରେ କରୁଛନ୍ତି?
ଲିଟର ପ୍ରତି ସାର୍ 1 ଗ୍ରାମ ଭଳିଆ ରହିବ। ସାର୍।
ଲିଟର ପ୍ରତି 1 ଗ୍ରାମ ହିସାବ।
କାରଣ ମୋର ପାଣିର TDS ଆଜ୍ଞା ରହୁଛି 145ରୁ 148। ମୋତେ 1 ଗ୍ରାମରୁ କମ୍ ହେଲେ ମଧ୍ୟ 300 କଭର କରିଦେଉଛି।
ତେଣୁ ତା ଛଡ଼ା ବଡ଼ ସମସ୍ୟା ହେଉଛି ପୋକ। ଆପଣଙ୍କର ସକିଂ ପେଷ୍ଟ ଯେତିକି ଶୋଷକ ଜାତୀୟ ପୋକ, ଧଳା ମାଛି, ପତ୍ରଡିଆଁ ପୋକ, ଏ ପୋକମାନେ ଲାଗିଲେ ତଳି ଠିକରେ ବଢ଼ିପାରେନି, ପତ୍ର ମୋଚା ହେଇଯାଇଥାଏ। ସେଥିପାଇଁ ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି?
ମୁଁ ସାର୍ ପ୍ରତି ସପ୍ତାହରେ ନିମ ତେଲ ସ୍ପ୍ରେ କରୁଛି।
ପ୍ରତି ସପ୍ତାହ?
ପ୍ରତି ସପ୍ତାହରେ।
ଆପଣ କେତେ ppm ର ନିମ ତେଲକୁ ସ୍ପ୍ରେ କରୁଛନ୍ତି?
ଦେଖନ୍ତୁ, ppm 1500ଠୁ ଆରମ୍ଭ କରିକି 10,000 ଭଳିଆ ମାର୍କେଟରେ ମିଳିଯାଉଛି। 10,000 ଆସିଲେ ଆପଣଙ୍କୁ ସେଇ ଯେଉଁ ନିମ ତେଲ ବିଭିନ୍ନ ଷ୍ଟେଜରେ ସାର୍, ମାନେ ଆପଣ ଦେଖନ୍ତୁ, ତଳି ସପ୍ତାହକ ମାନେ 10 ଦିନରୁ 17 ଦିନ ଭିତର ତଳି ହେଲେ, 7ରୁ ଗୋଟେ ୱିକ୍ ଲାଗି 14 ଦିନ ଭଳିଆ ହେଲେ ଆପଣ ସେଠି 300 ppm ଭିତରେ ରଖିବେ। ତାଠୁ ଅଧିକ ହେଲେ ଆପଣ ppm ବଢ଼ିଲେ ମଧ୍ୟ ଚଳିବ। ମାନେ ଦ୍ୱିତୀୟ ସପ୍ତାହରେ ଆପଣ 400 ppm ତଳକୁ ରଖିବେ, ତୃତୀୟ ସପ୍ତାହ ଆପଣ 600 ppm ତଳକୁ ରଖିବେ। ତେଣୁ ଡୋଜ୍ ଯାହା ଲାଗିବ, ମାନେ ଆପଣଙ୍କ ପାଣିକି ନେଇକି।
ବଡ଼ ଅବସ୍ଥା ପର୍ଯ୍ୟନ୍ତ ବିଭିନ୍ନ ଡୋଜରେ ଆପଣ ସ୍ପ୍ରେ କରିବା।
ଆଜ୍ଞା।
ତା ଛଡ଼ା ଆଉ କିଛି ବ୍ୟବସ୍ଥା କରିଛନ୍ତି କି ଶୋକ ପୋକ ନିୟନ୍ତ୍ରଣ କରିବା ପାଇଁ?
ସାର୍, ଥାୟୋମେଥୋକ୍ସାମ୍ ବି ଦରକାର ପଡ଼ିଲେ କରାହୁଏ, କିନ୍ତୁ ମୁଁ ପ୍ରାୟ କରେନି। ଯଦି ଆବଶ୍ୟକ ନାହିଁ କରେନି। ନିମ ତେଲରେ ପ୍ରାୟ ହେଇଯାଉଛି। ଚାରିଆଡ଼େ ତ ସେଡନେଟ୍ ଲଗେଇଛି, ସେଇଟା ତ ବ୍ୟବସ୍ଥା କରାହେଇଛି, ତା ସହିତ ୟେଲୋ ଷ୍ଟିକି କାର୍ଡ଼ ମଧ୍ୟ ୟୁଜ୍ କରୁଛି।
ସେଥିରେ ମଧ୍ୟ ପୋକକୁ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଆପଣ ଯେତେବେଳେ ଏତେ ଚାରା ପ୍ରସ୍ତୁତ କରୁଛନ୍ତି, ଆପଣ ଗୋଟେ ଚାରାକୁ କେତେ ଟଙ୍କା ହିସାବରେ ବିକ୍ରି କରୁଛନ୍ତି ନା ଲାଭ ପାଇବା ପାଇଁ କେତେ ହିସାବରେ ବିକ୍ରି କରୁଛନ୍ତି ନା ସମୟ ଅନୁସାରେ ନା ଭେରାଇଟି ଅନୁସାରେ?
ସାର୍, ଭେରାଇଟି ନାହିଁ। ଆକ୍ଚୁଆଲି ହେଉଛି କ'ଣ ନା, ଯଦି 10-20ଟା ଚାରା କିଏ ନେଲେ ମୁଁ 2 ଟଙ୍କା ହିସାବରେ ବିକ୍ରି କରୁଛି। ଆଉ ଭଲ୍ୟୁମ୍ରେ କିଏ 5000 ଜଣେ ଚାରା ଅର୍ଡ଼ର ଦେଇଛି, ସେଇ ହିସାବରେ ମୁଁ ଦେଖିକି ସେଠି କମ୍ପ୍ରମାଇଜ୍ କରିକି କରୁଛି।
ଯେଉଁ ଚାଷୀ ଭାଇ ଯଦି ଚାହିଁବେ ଆପଣଙ୍କଠୁ କିଛି ଭଲ ଚାରା ନେବା ପାଇଁ କି ଅର୍ଡ଼ର କରିବା ପାଇଁ, ତାହେଲେ ଆପଣ ତାଙ୍କୁ ନିଶ୍ଚୟ ଯୋଗେଇ ଦେଇପାରିବେ?
ହଁ, ଦେଇପାରିବି ସାର୍।
ତେଣୁ ଆପଣଙ୍କ କଣ୍ଟାକ୍ଟ ନମ୍ବର କୁହନ୍ତୁ, ଯେଉଁଥିରେ ଚାଷୀ ଭାଇ ଆପଣଙ୍କ ସହ ଯୋଗାଯୋଗ କରିପାରିବେ ଏବଂ ଚାରା ଆପଣଙ୍କଠୁ ନିଶ୍ଚିତ ଭଲ ଚାରା ପାଇପାରିବେ।
ଆଜ୍ଞା ସାର୍, ମୋ ନମ୍ବର ହେଉଛି 8917592770।
ତେଣୁ ଏଇ ନମ୍ବରରେ ଚାଷୀ ଭାଇ ଯୋଗାଯୋଗ କରିବେ ଏବଂ ଆପଣଙ୍କଠୁ ମଧ୍ୟ ଭଲ ଚାରା ଗଣ୍ଡେ ପାଇପାରିବେ।
ଆଜ୍ଞା।
ତେଣୁ କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର ସାର୍।